ଫ୍ରେଣ୍ଡସ୍, ମୁଁ କେବେ ବି ଆସିନଥିଲି ସୀତାଙ୍କ ଏନ୍ତୁଡ଼ିଶାଳ। ସୀତାଙ୍କ ଏନ୍ତୁଡ଼ିଶାଳ ଟିକେ ଦେଖିବା, ଆପଣମାନେ ବି ଦେଖିବେ। ଚାଲନ୍ତୁ। ଦେଖନ୍ତୁ କେମିତିଆ ଗଳି ରାସ୍ତା, ନିପଟ ଜଙ୍ଗଲ ପୁରା। ଜଙ୍ଗଲ ରାସ୍ତାରେ ଆମେ ଏବେ ଯାଉଛୁ ଚାଲି ଚାଲିକି। ଏପଟେ ଦେଖନ୍ତୁ, ସୀମା ଆସୁଛନ୍ତି। ଦେଖନ୍ତୁ, ଏଠି ମାଉସୀ ଜଣେ ଆମ ସାଙ୍ଗେ ଯାଉଛନ୍ତି ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିବା ପାଇଁ।
ଆଉ ସମସ୍ତ ଲୋକ ମାଉସୀ ଆଗରେ।
ଆମେ ଯାଉଛୁ, ବହୁତ ହାଲିଆ ଲାଗିଲାଣି। ଆଉ ମାଉସୀ ବି ଆମ ପଛପଟେ ଆସୁଛନ୍ତି, ସିଏ ବି ଦେଖିବେ ସୀତାଙ୍କ ଏନ୍ତୁଡ଼ିଶାଳ। ଚାଲନ୍ତୁ ଦେଖିବା। ମୁଁ ଏତେ ଥର ଆସିଛି କପିଳାସ, କିନ୍ତୁ କେବେ ବି ସୀତାଙ୍କ ଏନ୍ତୁଡ଼ିଶାଳକୁ ଆସିନି। ତ ଆଜି ଯାଉଛି ଦେଖିବା ପାଇଁ। ଚାଲନ୍ତୁ ଯିବା ଦେଖିବା। ଆଉ ଜଣେ ମାଉସୀ ଆମ ସହିତ ଆସୁଥିଲେ, ସେ ଅଧା ବାଟ ରହିଗଲେ, କହିଲେ ବାପା ମୁଁ ଚାଲିପାରିବିନି। ତମେ ତ ମାଉସୀ ଏ ବୟସ ହେଲାଣି, ଆମେ ବି ଚାଲିପାରୁନୁ ମାଉସୀ, ଏତେ କଷ୍ଟ।
ଛାତି ଫାତି ପଡ଼ିଲାଣି।
ଦେଖନ୍ତୁ, ଆଗରେ ସୀମା କେମିତି ଧଂସ ହେଇଗଲାଣି। ଦେଖନ୍ତୁ, ପାହାଚ ସରିଯାଇଛି, ପାହାଡ଼ ପରେ ବର୍ତ୍ତମାନ ଖାଲ ଢିପ ରାସ୍ତା ହେଇଛି। ସୀତା ଏନ୍ତୁଡ଼ିଶାଳ ପୁରା ଖାଲ ଢିପ। ଆଉ ରାତି ହେଲେ ଆପଣମାନେ କେବେ ବି ଯଦି ଆସିବାକୁ ଚାହାନ୍ତି, କେବେ ବି ଆସିବେନି, ଯାହା ଦିନ ବେଳା ବୁଲିବେ, କାରଣ ଏଠି ହିଂସ୍ର ଜନ୍ତୁର ଭୟ ଅଛି। ଆଉ ଦେଖନ୍ତୁ କେମିତିଆ ରାସ୍ତା। ମୋ ଲାଇଫ୍ରେ ଆଉ ପ୍ରଥମ ଥର ଆସିଲି, ଆଉ ଦ୍ୱିତୀୟ ଥର ଆସିବିନି, କେବେ ବି ଆସେନି। ଫାର୍ଷ୍ଟ ଟାଇମ୍ ଏଠି ଆସିଲି। ଦେଖନ୍ତୁ କେମିତିଆ କଚା ରୋଡ଼, ସାପ ଏଠି, ଆମର ହାତୀ ସବୁ ଏ ଭିତରେ ନଥିବ କିଛି ମାନେ ନାହିଁ। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଟିକେ ଦିନ ବେଳ ଆସିକି ପଳେଇବେ, ଜମା ବି ରାତି ବେଳ ଆସିବେନି। ଏଇଠୁ ଆଉ ରହିଲା ସୀତାଙ୍କ ଏନ୍ତୁଡ଼ିଶାଳ 2 ମିନିଟ୍ ଏଠି ଅଛି। ଦେଖନ୍ତୁ, 2 ମିନିଟ୍ ଲାଗିବ। ଏଇଠି ମା ବନଦୁର୍ଗାଙ୍କର ମନ୍ଦିର ହେଉଛି 2 ମିନିଟ୍। ତ ଏଇଟା ହେଉଛି ତିନିଛକିଆ। ଦେଖନ୍ତୁ, ଏଇଠି ଆମେ ଯାଉଛୁ। ମାଉସୀ କଟକରୁ ଆସିଛନ୍ତି। ଦେଖନ୍ତୁ, ମାଉସୀଙ୍କର ମାନେ ଠାକୁରଙ୍କ ପ୍ରତି ଭଲ ପାଇବା ଙ୍କୁ ମାନିବାକୁ ପଡ଼ିବ। ମାଉସୀ ଯେହେତୁ ମାନେ ଦେଖନ୍ତୁ, ମାଉସୀଙ୍କ ସହିତ ଆମେ ବି ଚାଲିପାରୁନୁ। ମାଉସୀଙ୍କର ଏତିକି ଇଚ୍ଛା ଶକ୍ତି ଅଛି। ମାଉସୀ କଟକରୁ ଆସିଛନ୍ତି, ସୀତାଙ୍କର ଏନ୍ତୁଡ଼ିଶାଳ ଦେଖିବେ, ତାପରେ ଘରକୁ ଯିବେ। ମାଉସୀ ଆମ ସହିତ ଚାଲିଛନ୍ତି। ତାଙ୍କର ମଉସା ହେରିକା ସବୁ ଆସିଥିଲେ। ମଉସା ଆସିଛନ୍ତି ନା ମାଉସୀ? ପୁତୁରା ହେରିକା ଆସିଛନ୍ତି। ସେମାନେ ସବୁ ଆଗରେ ଗଲେଣି। ମାଉସୀ ଯେହେତୁ ଚାଲି ପାରୁନାହାନ୍ତି, ଆମ ସହିତ ଧୀରେ ଧୀରେ ଯାଉଛନ୍ତି। ଆମେ କଥାବାର୍ତ୍ତା ହେଇକି ଯାଉ, ଟାଇମ୍ ପାସ୍ ହେଇଯାଉଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ମା ସୀତାଙ୍କ ଏନ୍ତୁଡ଼ିଶାଳରେ। ଦେଖନ୍ତୁ, ମା ସୀତାଙ୍କର ଏନ୍ତୁଡ଼ିଶାଳ ଏଠି ଜଳୁଛି। ଦେଖନ୍ତୁ, ଏ ଅହରହ ସବୁବେଳେ ମା ସୀତାଙ୍କର ଏନ୍ତୁଡ଼ିଶାଳ ଚାଲିଛି। ଇଏ ହେଉଛି ମା ସୀତାଙ୍କର ଏନ୍ତୁଡ଼ିଶାଳ। ଇଏ ଭିତରେ ମାଙ୍କ ରହୁଛନ୍ତି। ତ ଭିତରକୁ ଆମେ କ୍ୟାମେରା ନେଇପାରୁନୁ, ଯେହେତୁ ନନା ମନା କରୁଛନ୍ତି। ଠିକ୍ ଅଛି। ବାଲ୍ମୀକି ଋଷି ବସିଛନ୍ତି, ଦେଖନ୍ତୁ।